ଚାବି।
ବାବୁ ଯାଇଛି।
ଦହି ନହେଲେ ହବନି। ଭାଇ, ଫଟୋ ଉଠେଇଦେବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ବ୍ଲଗ୍ ଭଣଜା ଘରେ, ମାନେ ଭଉଣୀ ଘରେ। ଟାଟା କରିଦେବୁ। ଏ କୁନି ଭଣଜା ପଇଲୁ ପଇଲୁ। ତ ଆଜି ଦିନରେ ଘରେ ବ୍ଲଗ୍ ବନେଇ ନଥିଲି, କିଛି କାମ ଥିଲା ଅର୍ଜେଣ୍ଟ। ତ ମର୍ଣ୍ଣିଂରେ ବାବାଙ୍କର ମୋର ପଳେଇ ଆସିଲୁ, କାମ ଥିଲା। ତ ଆସିକି ଭଉଣୀ ଘରେ ଅଛୁ। ଭଉଣୀ ଏଠି ବନଉଛନ୍ତି। କ'ଣ ବନଉଛ? ମୋ ଭଉଣୀ, ମାନେ ମୋ ବଡ଼ ଭଉଣୀ, ଚଟପଟା ଖାଦ୍ୟ ବନେଇବାରେ ଏକ୍ସପର୍ଟ। କ'ଣ କହିଲୁ? ଆଉ ବାବା ଆସିଛନ୍ତି, ବାବାଙ୍କ ପାଇଁ ଚାହା ବନଉଛନ୍ତି। ଦିନ ଦିନ କେତେଟା ହେଲାଣି?
ଚାଲ ଖାଇବା, ଚାଲ, ଚାଲ। ଗୋଟେ ବାଜିବ।
ଗୋଟେ ବାଜିବ, ଚା ବନଉଛୁ। କେବେ ଯିବୁ ଗୁପଚୁପ ଚ୍ୟାଲେଞ୍ଜ କରିବାକୁ? ତୋର, ରୁନାର, ସାନର।
ଗୁପଚୁପ କିଲୋ ଖଣ୍ଡେ ରଖିଦେଇଥିବୁ।
କିଲେ ଘରେ ବନେଇବୁ?
ହଁ, ସେଇ ଗୁପଚୁପ କରିବା।
ଘରେ ବନେଇବୁ?
ହଁ, ସେ ବାହାର ଗୁପଚୁପ କିଏ କିଣିବ?
କି ଦୁଷ୍ଟ ହୁଅନ୍ତି ଏଠି ଦି ଜଣ। ବଡ଼ ଟୋକାଟା ଭାରି ଦୁଷ୍ଟ। ଏ ଆବା କରିଦେଲୁ, ଆବା କରିଦେଲୁ। ଏଠିକି ଆଇଲୁ, ଏଠିକି ଆଇଲୁ, ଆବା କରିଦେଲୁ। ବାବା, ବାପା ବୁଲି ବୁଲି ଆବା କରିଦେଲୁ। ବାବା, ବାବା, ବାବା କାହାନ୍ତି? ବାବା, ମାସ୍କ କାହିଁ? ବାବା, ଚାବି? କୁଆଡ଼େ ଗାଲିଲେ? ରହନୁ, ରହ। ବାବା କୁଆଡ଼େ?
ବସ ବସ ବସ, ଖାଇ।
ଭଉଣୀ ବି ଖାଇବାକୁ ନେଇ ପଳେଇ ଆସିଲେଣି।
ଖା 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 ଖା।
ତୁ ଖାଇବୁ, ତୁ ଖାଇବୁ ମାଂସ?
ସୁନା ବା, ତମେ ଖାଇବ?
ତୁ ଅରୁଆ ଖାଇବୁ ନାଇଁ?
ଖାଇସାରିଛି। ବାପା ଅଛନ୍ତି ଏଠିକା। ସେ ନିଶ୍ୱାସ ଛାଡ଼ିଛି।
ଭଉଣୀ ଦେଇଛନ୍ତି ଭାତ,
ଆଁ।
ଡାଲି, ବାଇଗଣ ଭଜା, କଦଳୀ। ଝିନାନି, ଏଇଟା କ'ଣ ବା? କଦଳୀ?
ଚିଲି କଦଳୀ।
ଚିଲି କଦଳୀ।
ପିଆଜରେ ସବୁ କରିଦେଇଛି ନା।
ଦହି, କାକୁଡ଼ି, ଆଳୁ ଭଜା। ଆଉ ଖାଇବୁ ଆମେ ଆୟୁଷର, ପିୟୁଷର, ମୋର। ଟାଟା କରିଦେବ ଟି, ଟାଟା କରିଦେ,
କିଛି ଖାଇନି।
ଟାଟା କରିଦେ।
ମାନେ ଏଠି ଯିବ ଏଇନା।
ତାପରେ ଖାଇସାରିବୁ, ତାପରେ କାମ ଅଛି, ଯିବୁ କାମ ସାରିବୁ। ଆଜ୍ଞା, କିଏ ବାବା ଚୁଟି କାଟି ଦେଇଛି? କିଏ ବାବା ଚୁଟି କାଟି ଦେଇଛି? ହଁ।
ରାଗେନା।
ହଁ।
ଗୋଟେ କେକ୍ ଆଣିଦେବ ସେଇ ଦୋକାନରୁ ଯୋଉ ଗଲାବେଳକୁ।
କହିଥିଲି ନା ଚଟପଟା ଖାଦ୍ୟ ଖାଇବା ବହୁତ ଭଲ ପାଏ। ସାଙ୍ଗେ ସାଙ୍ଗେ ଆସୁ ଆସୁ କହିଲେ କି ଗଲାବେଳକୁ ଟିକେ କେକ୍।
ଗୋଟେ କେକ୍ 300 ଟଙ୍କା ନେବ, 300 ଟଙ୍କା। ଏଇ ଜାଣିଛୁ ନା, ଗୋଟିକିଆ ଯୋଉ କେକ୍ ଅଛି 300 ଟଙ୍କା ନେଉଛି। ଯୋଉ ପିସ୍ ପିସ୍ କରି କାଟିକି ରଖୁନି, ତାକୁ ପୁରା ଆଣିବୁ 240 ଟଙ୍କା ନେଉଛି।
340?
240 ନେଉଛି।
ଏତେ କଣ ବା?
ହଁ, ଛଅ ଛଅ ପିସ୍ 40 ଟଙ୍କା ଲେଖା ହିସାବ କଲା 240।
ହଁ।
ସେଇ ତ 2 ପିସ୍ ଖଣ୍ଡେ ଆଣିବୁ। କୋଉଦିନ କେକ୍ କହିଲେ ନା, ମୁଁ ଯାଇପାରୁନି।
ମତେ ପଇସା
କଣ ଦେବି ପଇସା?
ନା ନା, ମୁଁ ଆଣିଦେବି।
ନା, ମୁଁ ଦେବି। ଆ ତମେ ଖାଉନ, ଖାଇ ଗାଁକୁ ଗଲା।
କେମିତି ଉଠୁଛି ଦେଖ, କେମିତି ଉଠିବ ଦେଖ। ଏ ଶିଖିଗଲାଣି ନା?
ଓହ୍ଲେଇ ପାରୁନି ଖାଲି, ନହେଲେ ଉଠି ଯାଉଛି।
ଉଠିଲା, ଉଠିଲା।
କୋଉଠି ମୁଣ୍ଡ ମାଡ଼ ହେଲା? କେମିତି? କୋଉଠି ମାଡ଼ ହେଲା? କୋଉଠି ମାଡ଼ ହେଲା? କୋଉଠି ମାଡ଼ ହେଲା? କୋଉଠି ମାଡ଼ ହେଲା? ଦେଖେଇଲୁ ଏଇ, କୋଉଠି ମାଡ଼ ହେଲା? କୋଉ ଜାଗାରେ? କୋଉଠି ମାଡ଼ ହେଲା? କୋଉ ଜାଗାରେ? ସେଠି କୋଉଠି ମାଡ଼ ହେଲା? ହଉ ବହ।
ଭାତ।
ଆଉ କ'ଣ?
ଦହି।
ହବ।
ଲଙ୍କା ଲେମ୍ବୁ।
ଦହି ନହେଲେ ହବନି।
ଆଚ୍ଛା, ବାଡ଼ୁଛୁ କଣ?
ଦହି ନହେଲେ।
ମିତୁ ମାଇଲା ଆଲୋ ହେଇଲୋ ଅନା ବେ। ତୋ ମାମୁଁ ଗଲେ କଣ ମତେ ବାଡ଼ୁଛୁ?
ଆଜ୍ଞା, ଚୁଡ଼ିଦା କହିଛି।
ହି ହି ହି। ଏଇ ମିତୁ, ତୋ ମୁଣ୍ଡ କାଇଁ?
ଏଇନା ମୁଣ୍ଡ କଥା କହିଲେ ଗଲା ହେଲା।
ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ ଦେଖେଇବ ଏଠି ମାମୁକୁ। ନାଇଁ ମିତୁ, ମୁଣ୍ଡ ନାଇଁ। ମିତୁ, ତୋ ମୁଣ୍ଡ ଗଲା। କିଏ ଗଲା? ଆଇଷ ଗଲା ଆହୁରି। ମିତୁ, ତୋ ମୁଣ୍ଡ। ହଁ।
ଦେଖ, ଏଇଠି ଦେଖ, ଦେଖ, ଆଇ ସୋନା କାନ। ଏ ବୁଲଉନୁ ମୁଣ୍ଡ, ମୁଣ୍ଡ ଏପଟକୁ ବୁଲଉନୁ। ଦେଖ, ଏଇଠି ଦେଖ, ଫାଟି ଯାଇଛି। ଯୋଉଦିନ ଖୁଡ଼ି ଗଲେ ସେଇଦିନ ରାତିରେ ସୋଫା ଉପରେ ଡେଉଁଥିଲା।
ଆଜି କହୁନୁ।
ମନା କରିଛି ଡେନା ଡେନା, ଦୂର କିନା କଚିକି ପଳେଇଲା। ମୁଁ ଧାଉକିନା ଶୁଭିଲା, ଦେଖିଲା ବେଳକୁ ମୁଣ୍ଡ ଫାଟିକି ରକ୍ତ ବାହାରିଲା।
ଆଉ ଥରେ?
ହଁ, ଏଇ ତଳକୁ ଏଇ ଦେଖୁନୁ, ଏଇଠି ଫୁଲିଛି କାନ ପାଖରେ, ଦେଖିପାରୁନୁ ଏଇଠି?
ଏଇ।
ବେଶୀ ଫାଟିନି, ଟିକେ ନା ଜଷ୍ଟ ଫାଟି ରକ୍ତ ବାହାରିଲା।
କାହିଁ ଦୁଷ୍ଟ ହଉଛୁ?
ଯା ଯା, ମାମା ପାଖକୁ ଯା, ମୁଁ ଅଇଁଠା ବାସନ ଉଠେଇଦି ଯା। ବାଏ।
ଆମେ ତ ଏବେ ବାହାରିବୁ ବାବାଙ୍କର ମୋର ଘରକୁ ଯିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଆଉଟଡୋରଟା ଏଇଠି ସୁଟ୍ କରିଦେବି, କାରଣ ଭଉଣୀ କହିବା ସୁଟ୍ଟା ରଖିବା ଲାଷ୍ଟକୁ। ମୁଁ ଭାବୁଛି ଲାଷ୍ଟ। ହେଇ ବାଳୁ ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ, ମୁଁ ବିକ୍ରମଟି ଆବା କରିଦେଲୁ। ପଇଲା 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 ପଇଲା। କାକିବି ଏଠି ବୁଲିଲୁ। ଯିବୁ ମାମୁଁ ଯିବୁ? ହଁ, ଚାଲ, ମୁଁ ଯାଉଛି। ଚଢ଼ିବୁନି?
ଦେଖ କେମିତି ଚଢ଼ି ଯାଉଛି।
ଚଢ଼, ଉପରକୁ ଚଢ଼, ଚଢ଼ ଉପରକୁ, ଉପରକୁ ଚଢ଼।
କି ଜୋକ ଭଳିଆ ନାଖିଯିବ ଏଇନେ। ଦେଖ, ଦେଖିଲୁ, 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 ଜୋକ ଭଳିଆ କେମିତି ନାଖିଗଲା ଦେଖେ।
ଯିବୁ ମାମୁଁ ଘର ଯିବୁ?
ଦେଖେ।
ଯିବୁ ମାମୁଁ ଘର?
ଜୋକ ତ।
ଟାଟା କରିଦେଲୁ ବୋଉକୁ, ବୋଉକୁ ଟାଟା କରିଦେ। କହ ଆମେ ଯାଉଛୁ ମାମୁଁ ଘର, କହୁଛି ଆମେ ଯାଉଛୁ।
ମିତୁ, ତୋ ମୁଣ୍ଡ କାଇଁ?
ମୁଣ୍ଡ ଦେଖେଇ ଦେ ଟିକେ।
ମୁଣ୍ଡ ଦେଖେଇ ଦେ, ମୁଣ୍ଡ ଦେଖେଇ ଦେ। ହଁ, ଆଉ କାନ, କାନ, କାନ କାଇଁ, କାନ?
ମାମୁଁ ମୁଣ୍ଡ କାଇଁ? ମାମୁଁ ମୁଣ୍ଡ କାଇଁ?
ହୁଁ, ଏ ମାମୁଁ କାନ କାଇଁ ଧରିଦେଲୁ? ମାମୁଁ କାନ କାଇଁ? ଆଉ ମାମୁଁ ଆଖି କାଇଁ? ମାମୁଁ ଆଖି ଏଇ ଯୋଉ ଆଖି ମୁଜି ଦେଇତା ଖେଞ୍ଚି ଦବ। ମାମୁଁ ଆଖି କାଇଁ? ମିତୁ, ମାମୁଁ ଆଖି କାଇଁ ଦେଖେଇ ଦିଅ। ଆବେ ସେତିକି ଥାଉ, କାନ ଛିଣ୍ଡିଯିବ। ମିତୁ, ମାମୁଁ ଆଖି।
ମାମୁଁ ଆଖି।
ହଁ, ଆଉ ମାମୁଁ ନାକ, ମାମୁଁ ନାକ। ଏ ମାମୁଁ ପେଟ କାଇଁ? ମାମୁଁ ପେଟ କାଇଁ? ଏ ଦେଖିବ, ମାମୁଁ ପେଟ କାଇଁ? ପେଟରେ ହାତ ସେପଟକୁ ଏପଟକୁ ହାତ ମାରୁନୁ, ଦେଖାଯିବ।
ବାବା।
ଏ ମିତୁ, ତ ଚୁଟି କିଏ ନେଲା ଲୋ?
ଚୁଟି କିଏ ନେଲା? ଚୁଟି କିଏ ନେଲା? ବାବା। ହଉ ଚାଲ, ଆମେ ଯାଉଛୁ। ଆଁ, ତ ଫାଇନାଲି ରେଡ଼ି ହେଇଯାଇଛୁ। ବାପା ବାହାରି ଯାଇଛନ୍ତି, ବାପା ବାହାରକୁ ବାହାରି ଯାଇଛନ୍ତି, ଭଉଣୀ ବି ଉପରକୁ ଯାଇଛି। ତ ଆମେ ସବୁ ଯିବୁ ଏବେ, ବାହାରିଲୁ, ମୋର ବାପାଙ୍କର ବାହାରିଲୁ, ଯିବୁ।
चल रहे हो तो जिंदा हो, नजर में ख्वाबों की बिजलियां लेके चल रहे हो तो जिंदा हो।
ହେଲମେଟ୍ ନେଇକି ଆ।
ତୁ ଗୋଟେ କାମ କର, ରହିଯା ହେଲା। ତୁ ତ ତାକୁ ଛାଡ଼ୁନୁ କି ସେ ଛାଡ଼ୁନି, ରହିଯା। ଟେକି ପାରୁନି, ଦାନ୍ତକୁ ରଗଡ଼ି ରଗଡ଼ି କେମିତି ଆଣିକି ଯାଉଛି।
ଯାଉଛି।
ହଁ, ବାଏ ବାଏ କରିଦେ।
ବାଏ ବାଏ କରିଦେ।
ସିଏ କି ବୁଝିବ ଭାଇ, ଏଇ ଟୋକାଟା ବେଶୀ।
ବାଏ ବାଏ। ଏ ଆଇସୁ, ବାଏ ବାଏ କରିଦେ, ଯାଉଛି। ଆଁ।
ତୁ ବାଏ ବାଏ ଏଇଠି ଠିଆ କଣୁ ସାଢ଼େ।
आगे आगे चलूं मैं, पीछे मेरी जिंदगी, थोड़ा सा जी लूं आज, मर्जी है मेरी। कच्चे कच्चे रस्तों पे जिंदगी है टेढ़ी सी, रोशन है रात और सुबह मेरी अंधेरी सी। बीते लम्हों को भुला के, पल थोड़े से चुरा के, बीते लम्हों को भुला के, पल थोड़े से चुरा के, पल धीरे धीरे बहता जाए जाए, पल धीरे धीरे बहता जाए जाए, पल धीरे धीरे बहता जाए जाए, पल धीरे धीरे बहता जाए जाए। शामें है काली सी कोई स्याही, लिख दो इसे तुम्हारी कहानी। तुम हो मुसाफिर और जिंदगी सफर, टुकड़ों में जैसे कहानी है बटी। शामें है काली सी कोई स्याही, लिख दो इसे तुम्हारी कहानी। तुम हो मुसाफिर और जिंदगी सफर, टुकड़ों में जैसे कहानी है बटी। लंबे लंबे रास्तों पे जिंदगी है छोटी सी, इस पल को जी लो जैसे पल है कोई आखिरी। बीते लम्हों।
को बुला के, पल थोड़े से चुरा के, बीते लम्हों को भुला के, पल थोड़े से चुरा के, पल धीरे धीरे बहता जाए जाए, पल धीरे धीरे बहता जाए जाए, पल धीरे धीरे बहता जाए जाए, पल धीरे धीरे बहता जाए जाए।
शुरुआत जब की तो जिंदगी में गम था, एक हाथ में कागज और दूजे में कलम था। अंदर से था खाली और जुबान बेजुबान, फिर भी खड़ा हुआ मैं लगा के पूरी जान। किया फिर शुरू लिखना कोरे से एक कागज पे, भरोसा था शब्दों और मेरे कलम की उस ताकत पे। इन शब्दों की गहराई जैसे मौत की हो खाई, मुश्किलों की दीवारें जुनून से गिराई। आज किया ये प्रूफ के काम मेरा भारी, मेहनत की ये रातें रहेंगी अभी जारी। जो लोग देते साथ उन सबका मैं आभारी। सुबह मेरी भूखी पर मैं हूँ शाकाहारी। बीमार ये समाज मुझे खींच रहा पीछे, जब भी देखूं ऊपर ये बोले देख नीचे। दबाते ये आवाज़ को मेरे इस अंदाज को, मत करो कुछ नया बढ़ाते इस रिवाज को। इन लोगों की इन सोच पे आती है अब हंसी, क्यों 9-5 के चाल में ये दुनिया है फंसी। जब करना कुछ क्रिएटिव तो हंसते सारे मुझ पे, क्योंकि सोच है पुरानी और सेम है सबके रास्ते। न टैलेंट की कदर हर बात में जिक्र।
ଭଉଣୀ ଘରେ ତ କାମ ସରିଯାଇଥିଲା, ଭଉଣୀ ଘରୁ ବାହାରିକି ପଳେଇ ଆସିଥିଲୁ। ତାପରେ ଆସିକି କିଛି ଶହୀଦନଗରରେ କିଛି କାମ ଥିଲା, ଶହୀଦନଗରରେ କାମ ସାରିକି ଏବେ ରୁମ୍କୁ ଆସିଲୁ। ରୁମ୍ରେ ଟିକେ ରେଷ୍ଟ ନେଲୁ। ଏବେ ବାହାରିବୁ, ସନ୍ଧ୍ୟା 5ଟା ହେଲାଣି। ତ ବାହାରେ ବହୁତ ଥଣ୍ଡା ହେବ, ସେଥିପାଇଁ ମୁଁ ସ୍ୱେଟର୍ ଫୁଟର୍ ପିନ୍ଧି ସାରିଛି। ତାପରେ ବାବା ଆସିଲେ ଆମେ ବାହାରିବୁ। ନାଇଟ୍ ଭ୍ୟୁ ଦେଖିବାକୁ କେମିତି ଲାଗୁଛି କମେଣ୍ଟ କରିବେ ସବୁ। ବାପା ତ ଗାଡ଼ି ଚଲାଉଥିଲେ, କିନ୍ତୁ ମୁଁ ଭିଡ଼ିଓ ବନାଉଥିଲି। ତାପରେ ମୁଁ ଗାଡ଼ି ଚଲେଇଲି ତ ବାପା ବସିଲେ, ମୁଁ ଆସିଲୁ। ଆସିକି ଘରେ ପହଞ୍ଚିଗଲୁ। ଦେଖିଲା ବେଳକୁ ଗ୍ରିଲ୍ ଦିଆହେଇଛି। ଆଜି ମଙ୍ଗଳବାର ଅଛି ତ ମଙ୍ଗଳା ମନ୍ଦିର ଯାଇଛନ୍ତି, ଆସିବେ। ପହଞ୍ଚିଗଲା ପରେ ଆସିକି କବାଟ ଖୋଲିଲେ, କହୁଛନ୍ତି ଟିକେ ରଙ୍ଗ ହେଇ ଫଟୋ ଉଠେଇଦେବା। ମୁଁ ସଜ ହେଇଛି ନା, ଫଟୋ ଉଠେଇବେ। ଭିଡ଼ିଓ କରୁଛି, ଭିଡ଼ିଓ ଆଗ ଭିଡ଼ିଓ କରିସାର, ତାପରେ ଫଟୋ ଉଠେଇବା। ଚାଲ କହିଦିଅ, ହ୍ୟାଲୋ ଭାଇ ନମସ୍କାର।
ହ୍ୟାଲୋ ଭାଇ ନମସ୍କାର।
ହଁ, ତାପରେ ଯଦି ମୁଁ କହିଲେ କହିବ। ଆଚ୍ଛା ଚାଲୁ ଚାଲୁ, ହଁ ଚାଲୁ। ଗୋଟେ ଖୁସି ଆଉ କହିଲେ, ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ଆଜି ବ୍ଲଗ୍ରେ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବ,
ସେୟାର କରିବ, ସବସ୍କ୍ରାଇବ୍ କରିବ। Bye bye.